ତମେମାନେ ମୋ ଘରକୁ ଆସ, ମୋ ଘରେ ରହି ଭାଗ୍ୟ ସହିତ ପରୀକ୍ଷା କରିବା, ଦେଖାଯାଉ କ'ଣ ହେଉଛି।
ଦେଖିଲୁ ପ୍ରକାଶ, ମୁଁ ତୋତେ କହୁନଥିଲି କେହି ନା କେହି ମିଳିଯିବେ।
ଓହୋ, ଯାହା ହଉ ଘରଟା ମିଳିଗଲା, ଦେଖାଯାଉ କ'ଣ ହଉଛି। ହଉ ଚାଲ।
ହଉ ପ୍ରକାଶ, ସତ୍ୟ, ତମେମାନେ ଆସ, ତମକୁ ଛାଡ଼ି ମୁଁ ଅଫିସ୍ ଯିବି।
ତେଣୁ ଯେଉଁ କ୍ଲାଏଣ୍ଟ ଆପଣଙ୍କୁ ଅଧିକା ପଇସା ଦେବ, ଆପଣ ତାକୁ ହିଁ କୋର୍ଟରେ ଜିତେଇ ଦେବେ। କ'ଣ ମୁଁ ଠିକ୍ କହୁଛି ନା?
ଦେଖ ଭାଉଜ, ସାଙ୍ଗର କେସ୍ ଲଢ଼ିବା ପାଇଁ ଫିସ୍ ନେବା ଯେତିକି ଆବଶ୍ୟକ, ସାଙ୍ଗକୁ ସାଙ୍ଗ ହିସାବରେ ସାହାଯ୍ୟ କରିବା ତାଠାରୁ ଅଧିକା ଦରକାର।
ତା ମାନେ ତମ ସାଙ୍ଗ ମାନେ ମୋ ସ୍ୱାମୀ ସବୁ ସମ୍ପତ୍ତି ହରେଇ ଦିଅନ୍ତୁ ଆଉ ମୁଁ ଭିକାରୁଣୀ ହୋଇଯାଏ। ମୁଁ ବି ତମକୁ ଫିସ୍ ଦେବି, ଯେତେ ଚାହିଁବ ସେତେ। ଆଉ ତମକୁ ପ୍ରମାଣ କରିବାକୁ ହେବ ମୋ ସ୍ୱାମୀ ଚନ୍ଦ୍ରକାନ୍ତ ଜଣେ ପାଗଳ।
ନା।
ଯେତେ ଚାହିଁବ ସେତେ ଦେବି। 5000, 10,000,
ନା।
50,000।
ନା, ମାନେ ମୁଁ ନା ଭାଉଜ, ନା ନା, ଏହା ଅସମ୍ଭବ ଭାଉଜ, ଇଏ ମୋ ଦ୍ୱାରା ସମ୍ଭବ ନୁହେଁ। ମୁଁ ପାରିବିନି, ମୁଁ ପାରିବିନି।
Kali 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 Kali.
क्या हो बे? Hello Jwala madam, बोलो, कैसे याद किया काली शंकर को?
ମତେ ଆସି ଶୀଘ୍ର ଦେଖା କର।
अच्छा ठीक है मैडम, हम आ रहे हैं।
काली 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 काली।
ए, चालू है। Kali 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 Kali. Madam Jwala, कैसे याद किया काली शंकर को? किसके सामंत आई है और कौन मरने वाला है? बोलो मैडम ज्वाला।
ମୁଁ ଯାହା ଭାବୁଛି ସେ ସଞ୍ଜୟ ଓକିଲଟା ହେଉଛି ମୂଳ କାରଣ। ତା ଯୋଗୁଁ ଚନ୍ଦ୍ରକାନ୍ତଟା ପୁରା ଚେଞ୍ଜ ହେଇଗଲା।
मैडम ज्वाला, मैं भी वही सोच रहा था।
ମୋ ମତରେ ଓକିଲକୁ ବୁଦ୍ଧି ଶିଖେଇ ଦେଲେ ଚନ୍ଦ୍ରକାନ୍ତର ବୁଦ୍ଧି ଗୁଡ଼ା ଆପେ ଆପେ ବଦଳି ଯାଆନ୍ତା। ବିରି ମାଡ଼ ଦେଖି କୋଳଥ ଚୋପା ହେଲା ପରି ସଞ୍ଜୟର ଅବସ୍ଥା ଦେଖିଲେ ଚନ୍ଦ୍ରକାନ୍ତ ଆପେ ଆପେ ବଦଳି ଯାଆନ୍ତା।
बोलो मैडम, आपके लिए क्या कर सकता हूँ?
କାହିଁ ତମେ କହୁନ।
बोलो मैडम, खाली मर्डर कर दूं क्या?
ନା।
फिर?
ମାରିଦେଲେ ତ ସରିଗଲା। ଏମିତି ହାଲ କରିଦିଅ ଯେ ଯେମିତି ମରିବା ଠାରୁ ବି ବଳିଯିବ।
तो मैडम बोलो, उसका हाथ और पैर अलग कर दूं क्या?
ତେବେ ତ ମରିଗଲା। ଗୋଟାଏ ଅଙ୍ଗ କାଟିଦିଅ, ଯାହା ଦେଖିଲେ ଚନ୍ଦ୍ରକାନ୍ତ ବଳେ ବଳେ ବାଟକୁ ଚାଲି ଆସିବ।
ठीक है मैडम, आप जैसा सोचेंगे ऐसा ही होगा।
ତମେ ଏକା ଯିବନି, ମୁଁ ତମ ସାଙ୍ଗରେ ଯିବି।
ठीक है मैडम, चलो। तू जा, तू भी जा रे।
କାଳି।
चलो मैडम।
କାଳି।
ଚାଲ।
କାଳି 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 କାଳି।
ଦେଖନ୍ତୁ ସାର୍, ଆପଣଙ୍କ ପାଖରେ କାମ କରିବା ମୋର ବର୍ଷେ ହେଇଗଲାଣି। ଆପଣ ଆଉ ଅନ୍ୟ ଓକିଲଙ୍କ ଭିତରେ ବହୁତ ଆକାଶ ପାତାଳ ତଫାତ୍।
ତମେ ଠିକ୍ କହିଛ ସୁକାନ୍ତ। ଲୋକମାନଙ୍କ ମନରେ ଓକିଲଙ୍କ ପ୍ରତି ଗୋଟେ ଭୁଲ ଧାରଣା ରହିଛି। ଆମକୁ ସେଇଟା ବଦଳାଇବାକୁ ପଡ଼ିବ।
ତା ନହେଲେ ଧନୀ ଲୋକମାନଙ୍କର ନ୍ୟାୟ ହେଇଯିବ, ଗରିବ ଲୋକମାନେ ନ୍ୟାୟ ପାଇବେନି।
ଏ
ସୁନା ଫରୁୟା, ସୁନା ଫରୁୟା।
ସିଣ୍ଡିକେଟ୍ ବ୍ୟାଙ୍କ ଆଧୁନିକତମ ବ୍ୟାଙ୍କିଂ ସୁବିଧା ସହ ଆପଣମାନଙ୍କ ଅପେକ୍ଷାରେ। ସିଣ୍ଡିକେଟ୍ ବ୍ୟାଙ୍କ, ନୟାପଲ୍ଲୀ ଶାଖା, ୟୁନିଟ୍ 8, ଭୁବନେଶ୍ୱର। ଏଠାରେ core banking, ATM, internet banking, tele banking ଏବଂ ଏନି ଟାଇମ୍ ଏନିହ୍ୱେୟାର ବ୍ୟାଙ୍କିଂର ସୁବିଧା ଦିଆଯାଉଅଛି। ବରିଷ୍ଠ ନାଗରିକମାନଙ୍କ ଜମାରାଶି ଉପରେ ବାର୍ଷିକ 10% ସୁଧହାର ଦିଆଯାଉଅଛି। ଏଠାରେ ଗୃହ ଋଣ ସର୍ବନିମ୍ନ ସୁଧ ହାରରେ ଉପଲବ୍ଧ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରକାର ଋଣର ସୁବିଧା ମଧ୍ୟ ଯୋଗାଇ ଦିଆଯାଉଅଛି। ଆପଣମାନଙ୍କ ସେବାରେ ବିଶ୍ୱସ୍ତ ଏବଂ ବନ୍ଧୁତ୍ୱପୂର୍ଣ୍ଣ ବ୍ୟାଙ୍କ, ସିଣ୍ଡିକେଟ୍ ବ୍ୟାଙ୍କ।
ସିଷ୍ଟର, ସିଷ୍ଟର, ଓ ସିଷ୍ଟର, ଏ ସିଷ୍ଟର ବୋଧେ ଆଉ କାହା ଘରେ ଚୂନ ଲଗେଇ ଗଲାଣି। ଆଉ ମୋ ବେଳା ଖରାପ। କୁଆଡ଼େ ଗଲା? ହତ୍ତେରିକି। ଏ ସିଷ୍ଟର, ଓ ସିଷ୍ଟର।
ଇଲୋ ମା, ଇଲୋ ମୋ ଭାଇ ଭଗିଆ।
ଖୋଜିଲା ବଳଦ ଖୋଜିଲା ଡେଇ। Hello my sweet sister, oh my sweet sister. Hey, ତୁ ମୋର ସେଇ ପ୍ରିୟ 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 ସିଷ୍ଟରଟି?
ତୁ କଣ ମତେ ଚିହ୍ନି ପାରୁନୁ କିରେ ଭଗିଆ?
No, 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 sister, no, no, that's not matter. ତୁ ଆଗ ଅପେକ୍ଷା ବହୁତ ଝଡ଼ିଗଲୁଣୁ।
ମୋର ପୁରା ଏଇସା ଅଷ୍ଟମରେ ଶନି ପଡ଼ିଛି।
ଓ, ତା ତ ଠିକ। ହେଲେ ମୁଁ ଶୁଣିଛି ଶନି କୁଆଡ଼େ ଭେଜିଟେରିଆନ। ଆରେ ଇଏ ତୋର ଇଏ କଞ୍ଚା ମାଂସ ନେଇଛୁ, କ'ଣ ଖାଇବ?
ହେଲେ ମୋ ଭାଗ୍ୟରେ ମୁଣ୍ଡ ଟେକିଥିବା ଗ୍ରହଟା ମୋ ମାଂସ ଖାଇବାକୁ ବସିଲାଣି ପୁରା। ଦେଖିଲୁ ମୁଁ କେମିତି କଳା କାଠ ପଡ଼ିଗଲେ, ଦେଖୁନୁ ଦେଖେ।
ଆହା, ଆଚ୍ଛା ସିସ୍, ତୋ ମୁହଁକୁ ଜମା ଚାହିଁ ହଉନି, ପୁରା କଳା କାଠ ପଡ଼ିଗଲୁଣି। ଆଉ ହେଠି ସିସ୍, ତୁ ପୁରା ବଦଳି ଗଲୁଣୁ। ଆଉ ହେଇ ଦେଖୁନୁ, କନ୍ୟା, ବିଛା, ତୁଳା, ଧନୁ, ମକର, ସିଂହ, ପୁରା ଦଶମ ଗ୍ରହ ଚାଲିଛି ଆଉ।
ତୁ ଯାହା ଜାଣିଛୁ ଭୁଲରେ ଭଗିଆ। ଗ୍ରହ ସିନା ମଣିଷକୁ ଆସ୍ତେ ଆସ୍ତେ ଖାଇଯାଏ, ହେଲେ ମୋର ତ ଗ୍ରହ ନୁହଁ, ଗୋଟାଏ ଆଗ୍ନେୟଗିରି। ଯାହା ସାଙ୍ଗରେ ଖେଳିବି ଏକାଥରେ ତାକୁ ବର୍ବାଦ କରିଦେବି। ମୋ ଭାଇଟା କେତେବେଳୁ ଆଇଲା ରେ? ଆଇଲୁ ତୁ, ଆଇଲୁ ଆଇଲୁ, ମୁହଁ ଫୁହଁ ଧୋଇ ପକେଇଲୁ, ବ୍ୟାଗ ଫ୍ୟାଗ ଥୋଇଲୁ, ଆଗ ଆଇଲୁ, ବସିଲୁ, ଆଇଲୁ, ଆଇଲୁ।
ତା ତ ଠିକ। ହେଲେ ସିସ୍, ମୁଁ ପୁରା ବର୍ବାଦ ହେଇଗଲିଣି। ସିସ୍, ମୁଁ ପୁରା ବର୍ବାଦ ହେଇଗଲିଣି। ମତେ ରକ୍ଷା କର ସିସ୍, ମୁଁ ପୁରା ବର୍ବାଦ ହେଇଗଲିଣି। ମତେ ରକ୍ଷା କର ସିସ୍, ସିସ୍, ସିସ୍।
ଇଲୋ ମା, ତୁ ଏମିତି କାହିଁ ହଉଛୁ?
ମତେ ରକ୍ଷା କର।
ଇଲୋ, ଇଏ ପୁରା ତୋ ଘର, ତୋ ଦୁଆର, ଇଏ ତ ସବୁ ତୋର, ତୁ ସେମିତି କାହିଁ ହଉଛୁ? ଆରେ ଉଠ ଉଠ ଉଠ, କଣ ହେଇଛି ତୋର କହିଲୁ, କହିଲୁ କହିଲୁ, କଣ ହେଇଛି କହିଲୁ?
ସେ କଥା ପଚାରୁନି ସିସ୍, ମୁଁ ଜମା କହିପାରିବିନି।
ଆରେ ତୁ ନ କହିଲେ ମୁଁ ବୁଝିବି କେମିତି? ତୁ କହୁନୁ କଣ ହେଇଛି।
ମୁଁ କେମିତି କହିବି ସିସ୍, ମୁଁ ଜମା କହିପାରୁନି। ମୋ ଛାତିଟା, ୱାନ୍ ମିନିଟ୍, ମୋ ଛାତିଟା ଖାଲି ଧଟ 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 ହେଇକି ଫାଟି ଯାଉଛି। ମୁଁ କେମିତି କହିବି?
ଇଲୋ ଇଲୋ, ମୋ ଭାଇର କଣ ହେଲା? ଇଲୋ, ମୋ ଭାଇର କଣ ହେଲା ବା? କଣ ହେଇଛି ତୋର?
ମୋ ପତିଡ଼ି ନୁହଁ, ମତେ ଠକି ଦେଇ ଚାଲିଗଲା।
ଠକିଦେଲା?
ହଁ, ମତେ କହିଲା ସିଏ ବାହା ହବ। ମୁଁ ଯୋଉ 2 ପଇସା ରଖିଥିଲି ସେଥିରେ ଶାଢ଼ୀ, କାନଫୁଲ, ଆଉ କ'ଣ ଆଉ କ'ଣ ସବୁ ଦେଲି। ହେଲେ ସିଏ କ'ଣ କଲା, ମତେ ବାହା ହବ କହିକି ମତେ ଠକି ଚାଲିଗଲା।
କଣ କଲା ସିଏ?
ସିଏ ନୁହଁ ନା, ତା ମାଉସୀ ପୁଅ ସାଙ୍ଗରେ ପୁରା ଉଡ଼ଞ୍ଚୁ ହେଇଗଲା।
ଆରେ ତୁ କାନ୍ଦ ନା ବା, ମୋ ସୁନା ଭାଇଟା ପୁରା। ଆଜି ପୁରା ବିଶ୍ୱକର୍ମା ପୂଜା, କଣ କାନ୍ଦନ୍ତି? ଆରେ ତୁ ମୋ ପାଖରେ ଥିଲେ କେତେ ପତଳି ଆସିବେ, ଆଉ ତୁ କାନ୍ଦୁଛୁ କାହିଁକି? ଉଠ ଉଠ, ଉଠିଲୁ ମୋ ସୁନା ଭାଇଟା ପୁରା, ଉଠୁଲୋ।
ଆଲୋକ, ପୁରୀ ଛାଡ଼ି ଯିବାକୁ ମୋର ଜମା ଇଚ୍ଛା ହଉନି।
ଏଇ ପୁରୀରେ ରହିଯିବା ନା କଣ?
ଆଲୋକ, ମତେ ଯେମିତି ଲାଗୁଛି ମୁଁ ବୁଢ଼ିଆଣୀ ଜାଲରେ ଛନ୍ଦି ହେଇଯାଉଛି।
କାହିଁକି ମିତା, ଆମ ସହିତ ଏମିତି ବାରମ୍ବାର ହଉଛି?
ଏ ଆଲୋକ, ମତେ ଯେମିତି ଲାଗୁଛି ଏ ଘର ସଂସାର ସବୁ ମାୟା ମରିଚିକା ପରି।
ସାଗରକୁ ଛୁଇଁବାକୁ ଗଲେ ଲାଗୁଛି ଯେମିତି ସାଗର ଘୁଞ୍ଚି ଘୁଞ୍ଚି ଯାଉଛି।
ଓହ, ମୋ ମୁଣ୍ଡ ଯେମିତି ଖରାପ ହେଇଯିବ ଆଲୋକ।
ଦେଖ, ଏ ପୁରୀରେ ଯେତିକି ଦିନ ରହିବା ଟିକେ ହସ ଖୁସିରେ ରହିବା।
ସେଇଥିପାଇଁ କହୁଛି ସେ ଇନ୍ଦ୍ରଜାଲ ଭିତରକୁ ମୁଁ ଆଉ ଜମା ଯିବିନି।
ଦେଖ ମିତା, ଆମେ ହିଁ ଘର ସଂସାର କରିଛେ, ଆମକୁ ହିଁ ସବୁ ସମସ୍ୟାର ସମାଧାନ କରିବାକୁ ହେବ।
ହଉ ଚାଲ।
ସୁନା ଫରୁୟା, ସୁନା ଫରୁୟା।
କଦାଶ୍ଚିତ୍ କାଳେ ଗଭୀରୀ ନାରୀ ବଦନ କମଲା ସ୍ୱାଦ ମଧୁର ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶ।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଶ୍ରୀଚରଣରେ ଆପଣଙ୍କର ଦାନରାଶି ବିନା ମୂଲ୍ୟରେ ପହଞ୍ଚାଇବାର ଅପୂର୍ବ ସୁଯୋଗ। ସିଣ୍ଡିକେଟ୍ ବ୍ୟାଙ୍କର ଯେକୌଣସି ଶାଖାରେ ଦାନରାଶି ଜମା କରି ଜଗନ୍ନାଥଙ୍କର ଅପାର କରୁଣା ଲାଭ କରନ୍ତୁ।
ସୁନା ଫରୁଆ, ସୁନା ଫରୁଆ।
ଆରେ ତାକୁ ମୋ ଖାଇବାକୁ ଦିଅ।
ଆରେ ଖାଇବାକୁ ଆଣ।
ଆରେ ରହ, ତୁ କ'ଣ ସହରର ଆଦବ କାଇଦା ଜାଣିନୁ?
ଗୋପାଳ, ଏ ଗୋପାଳ, କୁଆଡ଼େ ଗଲା ସିଏ?
ଆରେ ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ଆରେ ପ୍ରଥମେ ଦୁଇଟା ଥଣ୍ଡା ପିଇବା, ପେଟ ଥଣ୍ଡା ହେଲେ ତାପରେ ଆଉ ଯାହା ଖାଇବା।
ଏ କୁଲୁ ଢିଙ୍କି ମଗାଏ ସତ୍ୟ, ପେଟ ଥଣ୍ଡା ହେଇଯିବ। ଆଉ ଆଉ କାଇଁ? ଆଉ ଦିଟା ଥଣ୍ଡା ମଗିଆ ସତ୍ୟ।
ଆରେ ଥଣ୍ଡା ଆଣବା। ଆରେ ପ୍ରକାଶ, ଉଠିବା ଏଥର।
ଆରେ କୁଆଡ଼େ ଯାଉଛ?
କ'ଣ ଭାଇ, କାମ ଥିଲା କି?
କୋଉ କଥା ବା?
ଆରେ ବଡ଼ ଅଭଦ୍ର ଲୋକ ତମେ, ଭଦ୍ରାମି ଜାଣିନ କି? ପଇସା ଦଉନ।
ପଇସା?
ଆରେ ପଇସା ଆମେ ଦେବୁ, ପୁଣି ରତ୍ନପୁର ଟଙ୍କା।
ହଁ, ଆମେ ରତ୍ନପୁର ଗାଁରୁ ଆସିଛୁ।
ଶୀଘ୍ର ପଇସା ଦିଅ, ନହେଲେ ଭିତରକୁ ଯାଇ ବାସନ ମାଜ।
ସାତ ସରଗର ସୁଖ ତୋ ପାଏ ସିନ୍ଦୁର, ସାତ ସାଗରର ଦୁଃଖ ଯା ପାଖେ ଅସାର। ନ ହୁଏ ପୁରୁଣା ଯିଏ ସବୁବେଳେ ନୂଆ, ଯାହା ସାଥେ ବନ୍ଧା ନାରୀ ଜୀବନର ନା। ଯିଏ ଫଗୁଣର ଫୁଲ ପୁଣି ବିଜୁଳିର ନିଆଁ। ସୁନା ଫରୁଆ, ସୁନା ଫରୁଆ, ସୁନା ଫରୁଆ, ସୁନା ଫରୁଆ। କାହା ପାଇଁ ପାପ ଇଏ, କାହା ପାଇଁ ଅଭିଶାପ, କାହା ପାଇଁ ଛଡ଼ା ଫୁଲ, କା ଲାଗି ଜାଗର ଦୀପ। ସମୟର ଦାଉ